ଆସିଯାଇଛି SSC GD, 39,481ଟି ସର୍ବମୋଟ ପୋଷ୍ଟ ରହିଛି। ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସ ଇନଫର୍ମେସନ ବୁଝିପାରିବେ। ଏବଂ ଏଇ ନୋଟିଫିକେସନ PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦିଆଯାଇଛି କିମ୍ବା ଭିଡ଼ିଓ ଡିସ୍କ୍ରିପସନରୁ ଯାଇକି ନିହାତି ଭାବରେ ଆପଣମାନେ ତାକୁ ଡାଉନଲୋଡ କରିକି ଚେକ୍ କରନ୍ତୁ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ ଗୋଟି ଗୋଟି କରି ପୁରା ଡିଟେଲ୍ସରେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବେ ଏବଂ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଦେଖନ୍ତୁ, ଏଠି ଆମର ରିକ୍ରୁଟମେଣ୍ଟ ଆସିସାରିଛି SSC GD ପାଇଁ 2024-25 ପାଇଁ। ତ ଏଠି ଆମର BSF ରେ ଯଦି ଦେଖିବା, 13,306ଟି ପୋଷ୍ଟ ରହିଛି। CISF ରେ 6430, ତାପରେ CRPF ରେ ଆମର ରହିଛି 11,299। ଏ ମେଲ୍ ପାଇଁଙ୍କ କଥା ମୁଁ କହୁଛି। ଦେନ୍ SSB ରେ 819, ITBP ରେ 2564, AR ରେ 1148, SSF ରେ 35ଟା, NCB ରେ 11ଟା। ତ ଟୋଟାଲ ମେଲ୍ ପାଇଁ ରହିଛି 35,612 ଏବଂ ଫିମେଲ ପାଇଁ ଟୋଟାଲ ରହିଛି 3869। ଏମିତି କରିକି ଟୋଟାଲ ପୋଷ୍ଟ ଆମର ରହିଛି 39,481ଟି ପୋଷ୍ଟ, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସମସ୍ତେ ଆକୁ ଆବେଦନ କରିପାରିବେ। ତ ପ୍ରଥମେ ଆମେ ୟାର ଅନଲାଇନ୍ ଆପ୍ଲିକେସନ ଡେଟ୍ ଦେଖିଦେବା, ଯାହାର ଅନଲାଇନ୍ ଆପ୍ଲିକେସନ ଷ୍ଟାର୍ଟ ହେଉଛି 5/9/2024ରୁ ଏବଂ ଲାଷ୍ଟ ଡେଟ୍ ରହିଛି 14/10/2024। ଏଇ ଡେଟ୍ ଭିତରେ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ୟାର ଯୋଉ କମ୍ପ୍ୟୁଟର ବେସ୍ଡ ଏକ୍ସାମିନେସନ ହବ, ୟାର ଯୋଉ CBT ହବ, ସେ ଜାନୁଆରୀରୁ ଫେବୃଆରୀ 2025 ଭିତରେ ଆପଣଙ୍କର ଏକ୍ସାମ ହେବ। ଏବଂ ଆପଣମାନଙ୍କ ପାଖରେ ବହୁତ ସମୟ ରହିଛି ରିଟିନ୍କୁ କ୍ୱାଲିଫାଏ କରିବା ପାଇଁ, ବହୁତ ସମୟ ରହିଛି ଆପଣମାନଙ୍କୁ ରିଟିନ୍ କ୍ୱାଲିଫାଏ କରିବା ପାଇଁ ଏବଂ ତା ସହିତ ପ୍ରିପାରେସନ କରିବା ପାଇଁ। ତ ଇଏ ନିହାତି ଭାବରେ ଆପଣମାନେ ଆରମ୍ଭ କରିଦିଅନ୍ତୁ ଆପଣଙ୍କର ପ୍ରିପାରେସନ। ତାପରେ ଯଦି ଆମେ ଏଠି ପୋଷ୍ଟ ବିଷୟରେ ତ ଆଲୋଚନା କରିଦେଲେ, ବାକି ରହିଲା ଆପଣଙ୍କର ଏଠି ଏଜ୍ ଲିମିଟ। ଏଜ୍ ଲିମିଟ ଆମର ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି ଆଜ୍ ପର ଗଭର୍ଣ୍ଣମେଣ୍ଟ ରୁଲ। 18 ବର୍ଷରୁ 23 ବର୍ଷ ରହୁଛି 1/1/2025 ସୁଦ୍ଧା। ଏବଂ ଏଠି ଏଜ୍ ରିଲାକ୍ସେସନ ମଧ୍ୟ ରହିଛି, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ ମଧ୍ୟ ଏଠି ରଖାଯାଇଛି। ତ ନିହାତି ଭାବରେ ସମସ୍ତେ ଆପଣମାନେ ୟାକୁ ଜାଣି ରଖନ୍ତୁ। ତାପରେ ଯଦି ଆମେ ଏଠି ଆଲୋଚନା କରିବା, ଇଏ ଗଲା ଆମର ଏଜ୍ ଲିମିଟ ବିଷୟରେ। ତାପରେ ଏକ୍ସାମିନେସନ ଆମର ମୁଁ ତ ଆପଣମାନଙ୍କୁ କହିଦେଲି ଏଠି ଆମର କୋଉ ମନ୍ଥରେ ଏକ୍ସାମ ହବ ବୋଲି। ତ ଏଠି ଆମର ଯୋଉ ରିଟିନ୍ ଏକ୍ସାମ କରାଯିବ, ତା ବିଷୟରେ ଆମେ ଏଠି ଆଲୋଚନା କରିବା। ଏବଂ ଏଠି ଏଜୁକେସନାଲ କ୍ୱାଲିଫିକେସନ ରଖାଯାଇଛି କେବଳ 10th pass। Educational qualification 10th pass ରଖାଯାଇଛି। ତ ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତ ଡେଫିନେଟଲି ଆପଣମାନେ ଏଠି ଆବେଦନ କରିପାରିବେ ଆଉ ଆପଣଙ୍କୁ ବେଶୀ କିଛି ଆବଶ୍ୟକ ନାହିଁ। ତା ସହିତ ଏଠି NCC certificate ପାଇଁ 5 ବର୍ଷର 5% ଆମକୁ ଏଠି ମ୍ୟାକ୍ସିମମ୍ ମାର୍କ ମିଳିବ ଏକ୍ସାମିନେସନରେ। ଦେନ୍ NCC ବି ସାର୍ଟିଫିକେଟ୍ ପାଇଁ 3% ମିଳିବ ଏବଂ NCC ଏ ସାର୍ଟିଫିକେଟ୍ ପାଇଁ 2%ର ଆମକୁ ଏଠି ଗ୍ରେସ୍ ମାର୍କ ମିଳିବ ରିଟିନ୍ ଏକ୍ସାମ ପାଇଁ। ଭେରି ସିମ୍ପଲ, ssc.nic.in କୁ ଯାଇକି ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେମିତି ଆପଣମାନେ ଆବେଦନ କରୁଥିଲେ ଆଗରୁ। ଏବଂ ଏଠି ଆପ୍ଲିକେସନ ଫି 100 ଟଙ୍କାର ଆପ୍ଲିକେସନ ଫି ଆମର ଏଠି ରଖାଯାଇଛି ଆପ୍ଲିକେସନ ଫି। ତା ସହିତ ଆମେ ଯଦି ଦେଖିବା ୟାର ଏକ୍ସାମିନେସନ, ତ ଇଏ ଆମର ଓଡ଼ିଶାରେ ମଧ୍ୟ ୟାର ଏକ୍ସାମ ହବ। ଏକ୍ସାମିନେସନ ସେଣ୍ଟର ଆମର ଏଠି ରହିଛି। ତ ଆପଣମାନେ ଦେଖିପାରୁଥିବେ, ଭାଗଲପୁର ରହିଛି, ଦେନ୍ ଆପଣଙ୍କର ପୂର୍ଣ୍ଣିଆ ରହିଛି, ବାର୍ଲେ ରହିଛି, ତ ଲକ୍ଷ୍ନୌ ରହିଛି, ବାରାଣାସୀ ରହିଛି। ତ ଏଇ ସବୁ ଜାଗାରେ ଆମର ଏଠି ଏକ୍ସାମ ରହୁଛି। ଦେନ୍ ବିହାର, ଉତ୍ତରପ୍ରଦେଶରେ ମଧ୍ୟ ଆମର ଏକ୍ସାମ ରହିଛି। ତ ଇଏ ଡେଫିନେଟଲି ଆପଣମାନେ ଏଠି ଜାଣି ରଖିବା ଦରକାର। ଏବଂ ତା ସହିତ ଆମ ଓଡ଼ିଶାରେ ମଧ୍ୟ ଏଠି ଏକ୍ସାମ ରହିଛି। ଓଡ଼ିଶାରେ ମଧ୍ୟ ଏଠି ଆପଣମାନେ ଓଡ଼ିଶାର ପିଲାମାନେ ଯେଉଁମାନେ ବି ଆପ୍ଲାଏ କରିବେ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତ ରାଉରକେଲା, ତ ବ୍ରହ୍ମପୁର, ବାଲେଶ୍ୱର, ତ ଏଇ ଜାଗାରେ ଆମର ଓଡ଼ିଶାରେ ଏକ୍ସାମ ରହିବ। ତ ଆପଣମାନେ ଡେଫିନେଟଲି ନିଶ୍ଚିନ୍ତ ଭାବରେ ଆକୁ ଆପ୍ଲାଏ କରନ୍ତୁ। ୟାର ଏକ୍ସାମ ଆମର ଓଡ଼ିଶାରେ ହିଁ ରହିବ। ତାପରେ ଯେଉଁ ଆମର ରିଟିନ୍ ଏକ୍ସାମ ଆସିଲା, ଏଠି ଆମର ରିଟିନ୍ ଏକ୍ସାମରେ କ'ଣ କ'ଣ ରହୁଛି ଆପଣମାନେ ଜାଣି ରଖନ୍ତୁ। ଆମର ପ୍ରଥମେ ପାର୍ଟ ୱାନରେ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ 20 ମାର୍କ କୋଶ୍ଚିନ୍, 20ଟା କୋଶ୍ଚିନ୍ ଦିଆଯିବ, ଯେଉଁଥିରେ 40 ମାର୍କ ଟୋଟାଲ ରହିବ, ଗୋଟେ କୋଶ୍ଚିନ୍କୁ 2 mark. Then general knowledge awareness ପାଇଁ 20ଟି କୋଶ୍ଚିନ୍ 40 ମାର୍କ। ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ ପାଇଁ 20ଟି କୋଶ୍ଚିନ୍ 40 ମାର୍କ। ଦେନ୍ ଇଂଲିଶ କିମ୍ବା ହିନ୍ଦୀ, ତ ସେଥିରେ 20 ମାର୍କ ରହୁଛି, 40 ମାର୍କ। ତ ଏମିତି କରିକି ଆପଣଙ୍କର ଟୋଟାଲ ମାର୍କ ରହୁଛି 40 40 80। ଦେନ୍ ତାପରେ ଆପଣଙ୍କର 120, 160 ମାର୍କ ଆମର ଏଠି ଟୋଟାଲ ଫୁଲ୍ ମାର୍କ ରହୁଛି। 60 ମିନିଟ୍ ଆମକୁ ଏଠି ସମୟ ଦିଆଯିବ, ଗୋଟେ ଘଣ୍ଟାର ସମୟ ଏଠି ଆମମାନଙ୍କ ପାଇଁ ରହିବ। କିନ୍ତୁ କୋଶ୍ଚିନ୍ କେତୋଟି ରହୁଛି? କୋଶ୍ଚିନ୍ ଆମର ଏଠି 80ଟି କୋଶ୍ଚିନ୍ ଆମର ଏଠି ରହୁଛି। ତ ନିହାତି ଭାବରେ ଆପଣମାନଙ୍କର ଟୋଟାଲ ଫୁଲ୍ ମାର୍କ ବି ଆପଣମାନେ ଜାଣି ରଖିଲେ, 160 ମାର୍କ ରହୁଛି ଆମର ଟୋଟାଲ ଫୁଲ୍ ମାର୍କ। ତ ଇଏ ରହୁଛି ଆମର ଏକ୍ସାମ ପାଟର୍ନ।
ତ ତା ସହିତ ଏଠି 0.25ର ନେଗେଟିଭ୍ ମାର୍କ ମଧ୍ୟ ରହିଛି। ତ ୟା ପାଇଁ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି SSC GDରେ, ଯେଉଁଥିରେ ଆମେ ପୁରା ଟୋଟାଲି ୟାର ଟୋଟାଲି କେମିତି କ'ଣ ଆପଣମାନେ ପଢ଼ିବେ, ସିଲାବସ୍ କ'ଣ ରହୁଛି, ତା ଉପରେ ପୁରା ଡିଟେଲ୍ସରେ ଆଲୋଚନା କରିବା। ବାକି ରହିଲା, ଆପଣମାନେ ଡେଟ୍କୁ ସେଭ୍ କରିକି ରଖନ୍ତୁ। ଏଇ ଡେଟ୍ରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। 14 10 9 5/9/2024ରୁ, ମାନେ ଆଜିଠାରୁ ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇଯାଉଛି। ଆପଣମାନେ ଏବେ ହିଁ ଚାହିଁଲେ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହିଛି 14/10/2024। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାର ଅଛି। ତ ନିହାତି ଭାବରେ thank you.